ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଲିପିକା ହଠାତ୍ ଲକ୍ଷ୍ୟ କରିବେ ଯେ ଆୟୁଷ ନିଜର ଏକ ଜରୁରୀ ଅଫିସ ପ୍ରେଜେଣ୍ଟେସନ କାମକୁ ଅଧା ଛାଡ଼ି ଗଭୀର ନିଦରେ ଶୋଇପଡ଼ିଛନ୍ତି। ଏହା ଦେଖି ସେ ବ୍ୟସ୍ତ ହୋଇପଡ଼ିବେ ଏବଂ ଭାବିବେ ଯେ କାମ ସମ୍ପୂର୍ଣ୍ଣ ନ କରି ଏପରି ଶୋଇଯିବା ଦ୍ୱାରା ଅଫିସର ବହୁତ ବଡ଼ ସମସ୍ୟା ଉପୁଜି ଯାଇପାରେ। ତେଣୁ ସେ ଆୟୁଷକୁ ନିଦରୁ ଉଠାଇ ବାକି ଥିବା କାମ ଶେଷ କରିବାକୁ ବାରମ୍ବାର ଡାକିବେ। ମାତ୍ର ପ୍ରବଳ ନିଦ କାରଣରୁ ଆୟୁଷର ନିଦ ଭାଙ୍ଗିବ ନାହିଁ କିମ୍ବା ସେ ଉଠିବେ ନାହିଁ। ପରିସ୍ଥିତି ବିଗିଡ଼ି ଯିବାର ଆଶଙ୍କା କରି ଲିପିକା ନିଷ୍ପତ୍ତି ନେବେ ଯେ ଅସୁବିଧାରୁ ବର୍ତ୍ତିବା ପାଇଁ ତାଙ୍କୁ ନିଜେ ହିଁ ଏହି ପ୍ରେଜେଣ୍ଟେସନ କାମକୁ ଶେଷ କରିବାକୁ ପଡ଼ିବ। ସେ ତୁରନ୍ତ ଆୟୁଷଙ୍କ ପାଖରୁ ସେହି ଅସମ୍ପୂର୍ଣ୍ଣ କାମକୁ ଆଣି ନିଜେ ତାଙ୍କୁ ସମ୍ପୂର୍ଣ୍ଣ କରିବାର ଦାୟିତ୍ୱ ନେବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଲିପିକା କ'ଣ ଠିକ୍ ଭାବରେ ନିଜର ଏହି ନୂଆ ଦାୟିତ୍ୱ ତୁଲାଇ ଆୟୁଷଙ୍କ ପ୍ରେଜେଣ୍ଟେସନକୁ ସଫଳତାର ସହ ଶେଷ କରିପାରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।